ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ସେତେ ବଢୁଛି। ନବରଙ୍ଗପୁରରେ କିପରି ରହିଛି ଭୋଟରଙ୍କ ମୁଡ୍? ଟାଉନ ହଲ୍ ନିକଟରେ ଥିବା ଏକ ଚା ଖଟିରେ ଭୋଟରଙ୍କ ମୁଡ୍ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା।
ନିର୍ବାଚନ ବିଗୁଲ ବାଜିଲା ପରେ ନବରଙ୍ଗପୁର ଜିଲ୍ଲାରେ ରାଜନୈତିକ ସରଗରମ ବଢ଼ିବାରେ ଲାଗିଛି। ଆରମ୍ଭ ହୋଇଛି ରାଜନୈତିକ ଦଳମାନଙ୍କର ସମୀକ୍ଷା, ବିଚାର ବିମର୍ଶ। ଏଥିପାଇଁ ଜନତା ଜନାର୍ଦ୍ଦନ ମଧ୍ୟ ବିଭିନ୍ନ ଛକଠାରୁ ଗଳି ଆରମ୍ଭ କରି ଚା ଖଟିରେ ମଧ୍ୟ ଚର୍ଚ୍ଚା ଚଳାଇଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ନବରଙ୍ଗପୁର ଜିଲ୍ଲାର ଟାଉନ୍ ହଲ୍ ନିକଟରେ ଥିବା ଏକ ଚାହା ଦୋକାନରେ, ଯେଉଁଠି ଆଲୋଚନା କରିବା, ରାଜନୀତିର ଆଲୋଚନା ଚାଲିଛି। ସେମାନଙ୍କର ମତ ନେବା, କେମିତିକା ନେତା ଚାହୁଁଛନ୍ତି, କେମିତିକା ଦଳକୁ ଚୟନ କରିବେ, ଜିଲ୍ଲାର କ'ଣ ବିକାଶ ହେଇଛି। ଆସନ୍ତୁ ସିଧାସଳଖ କିଛି ଲୋକଙ୍କ ସହିତ ଆଲୋଚନା କରିବା। କ'ଣ କରିବେ ଆଜ୍ଞା, ନିର୍ବାଚନ ପାଖେଇ ଆସିଲାଣି, ତ କେମିତିକା ନେତା, କେମିତିକା ଦଳ ଚାହିଁବେ ଆଉ ବିକାଶ କେତେ ଦୂର ହେଇଛି?
ଜିଲ୍ଲାର ବିକାଶ ଦେଖିଲେ ଆଖି ଦୃଷ୍ଟିଆ ସେମିତି ହେଇନାହିଁ। ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଶିକ୍ଷା ଏଇଟା ଠିକ୍ ହେଇନାହିଁ, ତାକୁ ପୁନରୁଦ୍ଧାର କରିବାର ଅଛି। ଯେହେତୁ ନବରଙ୍ଗପୁର ଗୋଟେ ଅବହେଳିତ ଜିଲ୍ଲା, ଏଠି ରାଜ୍ୟ କ୍ୟାଡର କରାଯାଉଥିବାରୁ ସ୍ଥାନୀୟ ପିଲାମାନେ ରୋଜଗାର ପାଇପାରୁନାହାନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ତଦ୍ରୂପ। ମେଡ଼ିକାଲଟାକୁ ଜିଲ୍ଲା ସମସ୍ତ ଡାକ୍ତର ପଦବୀ ପୂରଣ କରିବାର ଆବଶ୍ୟକତା ଅଛି, ମେଡ଼ିକାଲ କଲେଜ ହେବା ଆବଶ୍ୟକତା ଅଛି। ଏଇଟା ଯଦି ହେଲେ ନିଶ୍ଚିତ ଭାବରେ ଅବହେଳିତ ନବରଙ୍ଗପୁର ଜିଲ୍ଲା ସେଟା ଠିକ୍ ଭାବରେ ବିକାଶ ହେଇପାରିବ। ଏଇଟା ହିଁ ସମସ୍ତଙ୍କର ଆଗ୍ରହ ଅଛି।
ଦୀର୍ଘ ଦିନ ହେଲା ବର୍ତ୍ତମାନ ଓଡ଼ିଶା କ୍ଷେତ୍ରରେ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ ଦଳ ଏଇଠି ଶାସନ କରି ଆସିଛି। ଆଉ ସେଇ ଯେଉଁ ଦଳ ଶାସନ କରି ଆସିଛି, ମୁଖ୍ୟତଃ ଏଇଠି ଆମର ଲୋକଙ୍କର ଚିନ୍ତନ ଶକ୍ତିର ବହୁତ ଅଭାବ ଅଛି। ଏଇଠି ସବୁ ଆଦିବାସୀ ଲୋକ, ଅଶିକ୍ଷିତ ଲୋକ, ଏମାନଙ୍କୁ କିଛି ମୁଠେ ତତ୍କ୍ଷଣାତ୍ ଖାଇବାକୁ ଦେଇଦେଲେ ସେମାନେ ଦେଶର ଭବିଷ୍ୟତ ଉପରେ ଚିନ୍ତା କରିବାର ସ୍ତରରେ ନାହାନ୍ତି। ଲୋକଙ୍କୁ ବର୍ତ୍ତମାନ ଦେଶ ଉପରେ ଚିନ୍ତା କରିବାର ସ୍ତରକୁ ଜନଜାଗରଣ ମାଧ୍ୟମରେ ଆଣିବାର ଅଛି। ତ ତାପରେ ଯାଇକି ଜନଜାଗରଣ ମାଧ୍ୟମରେ ଲୋକଙ୍କୁ ସେଇ ଶିକ୍ଷା ଦେଲେ, ବର୍ତ୍ତମାନ ଲୋକ ଯେମିତି କିଛି କିଛି ଜାଣିସାରିଲେଣି ଯେ କେଉଁଟା ସେଣ୍ଟ୍ରାଲ ସ୍କିମ୍, କେଉଁଟା ଷ୍ଟେଟ୍ ସ୍କିମ୍, କେଉଁଟା ନବୀନ ଦେଉଛି, କେଉଁଟା ମୋଦି ଦେଉଛି, ଏଇସବୁ ଚିନ୍ତା ବର୍ତ୍ତମାନ ଲୋକ କଲେଣି ଏବଂ କରିକିରି ତାଙ୍କେ ଗୋଟେ ବାଇଫାର୍କେସନ୍ ଆରମ୍ଭ କଲେଣି।
ନାରୀ ସଶକ୍ତିକରଣ ଚାଲିଛି। ଜିଲ୍ଲାରେ 50 ଭାଗ ସିଟ୍ ବିଜେଡ଼ି ତରଫରୁ 2 ଜଣ ମହିଳାଙ୍କୁ ଠିଆ କରାଯାଇଛି ଏବଂ ବିଭିନ୍ନ ଯୋଜନା କରିଛି। ଏତେ ଭୋଟର ନାରୀମାନେ, ଯେଉଁ ମହିଳା ଭୋଟର ଅଛନ୍ତି, କେତେ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି ଆପଣ?
ନାରୀମାନଙ୍କୁ ଯେଉଁ ଠିଆ କରିଛନ୍ତି, ଆପଣ ଏମିତି ବଜାର ଭିତରୁ ଗୋଟେ ନାରୀକି ଛାଡ଼ିକି ଠିଆ କରିଦେବେ, ତାର କ'ଣ କୌଣସି ପୂର୍ବପୁରୁଷ ଆଣ୍ଟିସିଡେଣ୍ଟ, ସେଥିରେ ସିଏ ଭୋଟ ପାଇଯିବେ ବୋଲି କିଛି ମାନେ ନାହିଁ। ଯେଉଁ ନାରୀମାନେ କି ଏଠି ସମାଜ ଭିତରେ ସାମାଜିକ କାର୍ଯ୍ୟ କରି ଆସିଛନ୍ତି, ଆଉ ଯେଉଁମାନେ କି ସମାଜ ଭିତରେ ରହିକରି ମିଶନ ଶକ୍ତି ଜରିଆରେ ଲୋକଙ୍କର ସେବା କରି ଆସିଛନ୍ତି, ସେଭଳିଆ ଗୋଟେ ନାରୀକି ଯଦି ଦିଆଯାଇ ପାରିଥାନ୍ତା, ଆଉ ଇଏ ଏମ୍ଏଲ୍ଏର ସ୍ତ୍ରୀ, ସିଏ ଏମ୍ଏଲ୍ଏର ଭଉଣୀ କି ସିଏ ଏମ୍ଏଲ୍ଏର ଅମୁକ, ଏଇ ହିସାବରେ ଦେଲେ ଲୋକ ତାଙ୍କୁ ବିଶେଷ କେବେ ବି ଗ୍ରହଣ କରିବେନି। ଆଉ ସେମାନେ ବି କିଛି କରିପାରିବେନି, ଯେହେତୁ ତାଙ୍କର ସ୍ୱାମୀମାନେ କିଛି କରିପାରିନାହାନ୍ତି, ସେମାନେ ବି କିଛି କରିପାରିବେ ନାହିଁ। କହି କହିକରି ଆଜି ନବରଙ୍ଗପୁର ଜିଲ୍ଲାରେ ଇରିଗେସନ୍ ଟୋପାଟେ ନାହିଁ, ରାସ୍ତା ଖଣ୍ଡେ ବି ନାହିଁ। ଯାହା ସେଣ୍ଟ୍ରାଲ ସ୍କିମ୍ରେ ରୋଡ଼ ହେଇଛି ସେୟା, ବାଇଫାର୍କେସନ୍ ଯେଉଁଟାକି ବର୍ତ୍ତମାନ ବାଇପାସ୍ ରୋଡ଼ କରିବା କଥା ସେଟା ହେଇପାରିଲାନି, ରେଲୱେ ଲାଇନ୍ ହେଇପାରିଲା ନାହିଁ, ମେଗା ଜଳପ୍ରପାତ, ମେଗା ଜଳସେଚନ ପୁଣି ଆଉ କେତେ ସମୟ ଦରକାର?
ଏଠି ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ। ତାହେଲେ।
ନିର୍ବାଚନ ଆସିଲେ ବିଭିନ୍ନ ପ୍ରକାର କଥା ଉଠେ, ରାଜନୀତି ଦଳ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆମର ଦେଶ ସ୍ୱାଧୀନ ହେବାର 75 ବର୍ଷ ତ ଅଧିକା ହେଇଗଲାଣି, କିନ୍ତୁ କିଛି ମୌଳିକ ସମସ୍ୟା ଯେଉଁଟାକି ଆମର ଯେଉଁ ରେଳ ପ୍ରକଳ୍ପ, ତିନିଟା ଜିନିଷ ମୁଁ କହୁଛି, ରେଳ, ଜଳ ଆଉ କଳ, ଏଇ ତିନିଟା ଜିନିଷ ଆମ ଜିଲ୍ଲାରେ ହେଇପାରିଲା ନାହିଁ। ଏ ଭିତରେ ବିଭିନ୍ନ ପ୍ରକାର ନେତା ଏ ନିର୍ବାଚିତ ହେଇଯାଆନ୍ତି, ନିର୍ବାଚନ ହେଇକରି କିଏ ଯାଇଛନ୍ତି ଦିଲ୍ଲୀକି ଯାଇଛନ୍ତି, କିଏ ଭୁବନେଶ୍ୱର ଯାଇଛନ୍ତି, କିନ୍ତୁ କଥା ହେଉଛି ଏ ଭିତରେ ରାଜନୈତିକ ଦୃଷ୍ଟିକୋଣର ଅଭାବରୁ କିମ୍ବା ତାଙ୍କର ବ୍ୟକ୍ତିଗତ ସମସ୍ୟାରୁ ସେମାନେ ଏଇ କିଛି ଜିନିଷ, ମୌଳିକ ଜିନିଷକୁ ଉଠେଇ ପାରିନାହାନ୍ତି କିମ୍ବା ତାରକୁ କାର୍ଯ୍ୟକାରୀ କରିପାରିନାହାନ୍ତି। ଦେଖନ୍ତୁ, ରେଳ ଯଦି ଆମ ଜିଲ୍ଲାରେ ଆରମ୍ଭ ହେଇଥାନ୍ତା, ଜିଲ୍ଲାର ଯେଉଁ କମ୍ୟୁନିକେସନଟା ଆଜି ଠିକ୍ ହେଇଥାନ୍ତା ଏବଂ ଏଇ ଜିଲ୍ଲାର ବିଭିନ୍ନ ପ୍ରକାର ପଣ୍ୟଦ୍ରବ୍ୟ ଚାଷବାସ ଉପରେ ତ ଲୋକ ଅଧିକାଂଶ ନିର୍ଭର କରୁଛନ୍ତି, ବାହାର ରାଜ୍ୟକୁ ଯାଇପାରିଥାନ୍ତା ଆଉ ଲୋକ ଉପକୃତ ହେଇପାରିଥାନ୍ତା, ଲୋକଙ୍କର ଜୀବିକା ଜୀବନରେ ମଧ୍ୟ ଉନ୍ନତି ହେଇପାରିଥାନ୍ତା। ସେଇଟାକୁ କୌଣସି ରାଜନେତା ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି। ଦ୍ୱିତୀୟ ଜିନିଷ ହେଲା ଯେଉଁ ଜଳସେଚନର ବ୍ୟବସ୍ଥାଟା, ଆମ ଜିଲ୍ଲାରେ ନଦୀ ଅଛି, ସେଇଟା ଅଲଗା ଜିଲ୍ଲାକୁ ଯାଉଛି।
ଏବଂ ଏଇ ଜିଲ୍ଲାରେ ଯେଉଁ ଚାଷବାସ କରିକି ଲୋକଙ୍କର ଜୀବିକାର ଉନ୍ନତି ହେଇଥାନ୍ତା, ସେଇଟା ସମସ୍ତେ ଆଖି ବୁଜିଦେଲେ, ସେଇଟାକୁ ମଧ୍ୟ କେହି ଧ୍ୟାନ ଦେଇନାହାନ୍ତି। ବର୍ତ୍ତମାନ କ'ଣ ଗୋଟେ କରିବେ ବୋଲିକିରି ଶୁଣାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। ତୃତୀୟ ଜିନିଷ ହେଲା କଳକାରଖାନାର ଅଭାବ ଅଛି ଜିଲ୍ଲାରେ, ଯାହାଦ୍ୱାରା କି ଲୋକ ନିଯୁକ୍ତି ପାଇଥାନ୍ତେ ଏବଂ ତାଙ୍କର ଜୀବନ ଜୀବିକାରେ ଉନ୍ନତି ହେଇପାରିଥାନ୍ତା। କିନ୍ତୁ କଳକାରଖାନା ପ୍ରତି ମଧ୍ୟ କେହି କୌଣସି ସରକାର ଉନ୍ନତି କରିବାକୁ ଚାହିଁନାହାନ୍ତି କିମ୍ବା ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ମଧ୍ୟ ସେ ବିଷୟରେ ଉଚିତ ପଦକ୍ଷେପ ନେଇନାହାନ୍ତି।
ଆଜ୍ଞା ଦେଖନ୍ତୁ, ଯୋଜନା ଉପରେ ଯୋଜନା ଚାଲିଛି, ସମସ୍ତେ ଜାଣିଛନ୍ତି। ତ ମୋର ଗୋଟେ ମୁଖ୍ୟ ମାନେ କହିବା ଉଦ୍ଦେଶ୍ୟ ହେଉଛି ସାର୍, ଯୁବକମାନଙ୍କ ପାଇଁ କ'ଣ ସେ ରୋଜଗାର ପନ୍ଥା ରହିଛି କିମ୍ବା ସେମାନେ କେମିତି ନିଜକୁ ଭଲ ଭାବରେ ସୋସାଇଟିରେ ପାଠ ପଢ଼ିବା ଯୁବକ ଅଛନ୍ତି, ଅଳ୍ପ ଶିକ୍ଷିତ ଅଛନ୍ତି। ତ ସରକାରଙ୍କର ଗୋଟିଏ ମୋର ନିବେଦନ ରହିବ ଯେ ନିଯୁକ୍ତି ଭିତ୍ତିକ କିଛି କରାଯାଉ, ଯେଉଁଦ୍ୱାରା କି ପ୍ରତ୍ୟେକ ଘରେ ନିଯୁକ୍ତି ଯିବ ଆଉ ସମସ୍ତଙ୍କ ଘରେ ଖୁସି ଏବଂ ଆନନ୍ଦ ରହିବ। ଠିକ୍ ଅଛି, ହଁ, ଜିଲ୍ଲା ଭିତ୍ତିକ ଦରକାର ଆଜ୍ଞା। ଦେଖନ୍ତୁ, ଆମ ଭଳିଆ କେତେ ଲୋକ ଅନେକ ପାଠଶାଠ ପଢ଼ିକି ଅଛନ୍ତି, କେତେ ସ୍କିଲ୍ ବି ଅଛନ୍ତି, ତ ସେମାନଙ୍କ ପାଇଁ ଆଜି କାମ ନାହିଁ। ଯଦି ବା ଅଛି ତ ସିଏ ଅନ୍ୟ ରାଜ୍ୟକୁ ଯାଆନ୍ତି, ଯଦ୍ୱାରା କି ଏକର ତ ଆର୍ଥିକର କୌଣସି ସମସ୍ୟା ମାନେ ସମସ୍ୟା ରହୁଛି ନା ସମାଧାନ ହେଇପାରୁଛି, ଦ୍ୱିତୀୟରେ ସେଠି ସେ ପ୍ରତାରିତ ହେଉଛନ୍ତି। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ ଯେ ଅମୁକ ରାଜ୍ୟର ପିଲା ଯାଇ ସେଠି ଫସି ଯାଇଛନ୍ତି, ଅମୁକ ରାଜ୍ୟର ପିଲା ଯାଇ ସେଠି ମୃତ୍ୟୁବରଣ କର। ତ ଏଭଳି କାହିଁକି ହଉ ସାର୍? ତାର ସରକାରଙ୍କର ଏ ଯେଉଁ ଯୋଜନା କ'ଣ କାମ ଦେଲା?
ଯେ ଜିଲ୍ଲାର ବିକାଶ, ଜିଲ୍ଲାକୁ ରେଳ, ଜଳ, କଳ, ଆମେ ଯେଉଁ ମୌଳିକ ସମସ୍ୟା କହିବା, ମୌଳିକ ଆବଶ୍ୟକତା କଥା କହିବା, ରାସ୍ତାଘାଟର ଉନ୍ନତି, ବିଦ୍ୟାଳୟର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ଏସବୁ ଚାଲିଛି ଏବଂ ଚାଲିଥିବ। କିନ୍ତୁ ଜିଲ୍ଲାବାସୀ ଚାହୁଁଛନ୍ତି କିଛି ଅଧିକା ହେବା ଦରକାର। ଜିଲ୍ଲାକୁ ରେଳ ଯୋଗାଯୋଗ ସମ୍ଭବ ହେଇପାରିନାହିଁ, ଜିଲ୍ଲାରେ ଗୋଟେ ବଡ଼ କଳ ନାହିଁ, ଜିଲ୍ଲାରେ ଜଳସେଚନର ସୁବିଧା ନାହିଁ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯେଉଁ ରାଜନୈତିକ ଦଳ ଏଠାରେ ରାଜନୀତି କରିବ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେବ ଏହିସବୁ ଆବଶ୍ୟକତା ପୂରଣ କରିବେ, ଦୀର୍ଘମିଆଦୀ ଯୋଜନା କରିବ, ସେମିତିକା ରାଜନୈତିକ ଦଳକୁ ଏବଂ ସେମିତିକା ଲୋକକୁ ଏଠାରେ ଭୋଟ ଦେଇ ବିଜୟ ଲାଭ କରି ବିଧାନସଭା ଏବଂ ଲୋକସଭାକୁ ପଠାଇବା ଆଶା କରାଯାଉଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।